ପୁଣି ରାଜରାସ୍ତାରେ ଚାଷୀ। କଳାହାଣ୍ଡି ଦୁଲକିବନ୍ଧଠାରେ ଚାଷୀଙ୍କ ରାସ୍ତା ଅବରୋଧ ଫଳରେ ମୋଟେର ମୁଖିଗୁଡ଼ା ରାସ୍ତାରେ ଯାତାୟାତ ଏକ ପ୍ରକାର ଠପ୍ ହୋଇପଡ଼ିଛି। ଖଲିଆବଟାସ୍ଥିତ ସୀତା ଫୁଡ୍ସ ରାଇସ୍ ମିଲ୍ ବିରୋଧରେ ଧାନ କିଣାରେ ଅନିୟମିତତା ଅଭିଯୋଗ ଆଣି ଚାଷୀମାନେ ତାତିଛନ୍ତି। ଚାଷୀଙ୍କ ଧାନ ଉଠାଇ ସମ୍ପୃକ୍ତ ମିଲର୍ସ ହେରଫେର କରିଥିବା ଅଭିଯୋଗ କରିଛନ୍ତି ଚାଷୀ। ତେଣୁ ମିଲର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଚାଷୀମାନେ।
ଆମର ଦୁଃଖ ବୁଝବା ଲୋକ କିଏ ନେଇ। ପ୍ରଶାସନ ତ ତାର ବାଟେ ସେ, ସୋସାଇଟି ତାର ବାଟେ ସେ। ଇଠାନେ ଯେନ୍ ଆଜି ରାଜରାସ୍ତା ରୋକବାର କାରଣ ହେଲା, ଚାଷୀର ଧାନକେ କହିଲେ ଯେ ମିଲ୍କେ ପଠେଇ ଦିଅ, ମିଲ୍ ବାଲା କହିଲା ମୋର୍ ପାଖେ ପଠେଇ ଦିଅ। ମିଲ୍ ବାଲାର କଥା ଶୁଣିକରି ସେ ଚାଷୀମାନେ ଧାନ ପଠେଇ ଦେଇ ସାରିଲେ। ତାର ଟୋକ ସେ ଯେନ୍ କାଗଜପତ୍ର ବି ଦେଇଛନ୍, ଆପଣଙ୍କୁ ଦେଖାଉଥିଲେ। ଆଚ୍ଛା, ଏଜ୍ ପତେ ତାର ଯଦି କାଗଜପତ୍ର ଡକୁମେଣ୍ଟ ଯଦି ଫୁଲଫିଲ୍ ନାଇଁ ହେଲା, ପଇସା ଚାଷୀ ନାଇଁ ପାଇଲା, ରାଜରାସ୍ତାକେ ଆଇବା ନାଇଁ ଆର୍ ବିଷ ଖାଇବା ନାଇଁ, ଆର୍ କାଁଟା କରବା ସେ?
ବେଲେ ଏବେ ଆମେ ଚାହୁଁଛୁ ତ ଧାନ ପରଚେଜ୍ କରିଦଉନ୍। ଧାନ ପରଚେଜ୍ କରି ତାଙ୍କର ଡକୁମେଣ୍ଟସ୍ ଅଛି, ସେମାନେ ପାଇସାରିଛନ୍। ଆଉ ଧାନ ପରଚେଜ୍ କରି ସାରିଲା ପରେ ଆମର ଦାୟିତ୍ୱ, ଆମର ରାଜରାସ୍ତା ଆମେ ଛାଡ଼ିଦେମୁ।